ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ତ ସବୁ କାମ ସରିକି ମୁଁ ଜଳଖିଆ ବି ବନେଇ ସାରିଲିଣି, କାହିଁକିନା ଶୀଘ୍ର ତ ବାବୁ ଟିକେ ବାହାରିବାର ଥିଲା, ତ ବନେଇ ପୁରା ଖାଇବା ପାଇଁ ଦେଇଥିଲି। ତା ପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, ବହୁତ ବିଜିରେ ଥିଲି କହିକି। ମୋ ପୁଅ ବି ଏବେ ଉଠିଗଲାଣି, ଏବେ ବ୍ରସ୍ କରିକି ସେ ବସିଛି। ତାକୁ ବାଡ଼ି ପଟକୁ ଆଣିକି ବ୍ରସ୍ କରେଇଦେବି। ଆଜି ମେଘ ଅଛି, ବାହାରିନି। ତା ବାପା ବି ପଳେଇଲେ, ଜଳଖିଆ ବି ସମସ୍ତଙ୍କର ହେଇଗଲା। ତାକୁ ଟିକେ ବ୍ରସ୍ କରେଇଦେବି, ତାକୁ ଖୁଆପିଆ କରେଇବି। ତ ଆଜି ଛୁଟି, ସଟରଡେ କହିକି ସ୍କୁଲ ନାହିଁ। ତ ବ୍ରସ୍ କରୁଛି। ହାଇ ଗାଇଜ୍ କହିଦେ, ଗୁଡ୍ ମର୍ଣ୍ଣିଂ। Good morning. ଦେଖୁଛ କଥା କେମିତି ହଉଛି, ବ୍ରସ୍ କରି କରି କଥା। ହଉ, ତେବେ ମୁଁ ତାକୁ ଟିକେ ବ୍ରସ୍ କରେଇଦିଏ।
Good morning.
ସୁନ୍ଦର ୱେଦରଟା ଅଛି, ଦେଖନ୍ତୁ। ବଢ଼ିଆ ଗଛ ଲତା ସବୁ ଗ୍ରୀନ୍ ହେଇଯାଇଛି। ଆମର ତ ବାଡ଼ି ଜଙ୍ଗଲ ହେଇଯାଇଛି, ଏଟା ସବୁ ସଫା କରାହବ। ଓହୋ, ଫୁଲ ଗଛ ଗୁଡ଼ା ବି ବଢ଼ି ଆସିଲାଣି। ସ୍ଥଳପଦ୍ମ ଏବେ କଢ଼ ଧରିଦେଇଛି ଛୋଟ ଛୋଟ ସବୁ। ଏ ବର୍ଷ ବହୁତ ଫୁଲ ଫୁଟିବ। ଏଇଠି ଉପରେ ଠିଆ।
ମୁଁ କାହାକୁ ଦେଖେଇବି?
ଦାନ୍ତ ଗୁଡ଼ା ପୁରା ପିଲା ପିଲା ହେଇଯାଇଛି, ଦେଖୁଛୁ? ସରି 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 ସରି। ଇ କର, ଇ ଇ ଇ। ଦେଖ, ଦାନ୍ତ ସବୁ ହଳଦିଆ ହେଇଯାଇଛି। ଇ କର, ଜୋରସେ ଟିକେ ମସ୍ତ କର। ଇ କର, ଇ ଇ।
କଣ ଖାଇଥିଲି?
ତୁ ଡାଲମା ଭାତ ଖାଇକି ଆସିଥିଲୁ? ହୁଁ, ଗଣେଶ ପୂଜାରେ କଣ ଖାଇଥିଲୁ? ଭଲ ଲାଗିଲା ଡାଲମା ଭାତ ଖାଇଥିଲୁ ଯେ କାଲି? ହଁ, ଆଚ୍ଛା। ଟାଉନ ଦେଖା, ଟାଉନ ଟାଉନ।
ହାତଟା କଣ କରୁଛ?
ହାତଟା ସଫା ହୁଏ ସେମିତି କରିଲେ। ଚେହେରା ଟିକେ ଦେଖେ, ବନ୍ଦ କରିକି ନେଇଯା, ସେଟା ଚିପିଦେ, ବନ୍ଦ ହେଇଯିବ। ମୁଁ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷି ସାରିକି ମୁଁ ଆସିଥିଲି ରୁମକୁ। ଆସିଥିଲି ତ ବେଡ଼ସିଟ୍ ଝାଡ଼ି ନଥିଲି ଆକ୍ଚୁଆଲି ଖଟର। ବ୍ରସ୍ କରିଦେଲି, ବ୍ରସ୍ କରିକି ଦେଇଦେଇଛି, ତାର ବସିକି ଖାଉଛି। ତାପରେ ସକାଳୁ ଶୋଇବା ଭିତରେ ବେଡ଼ସିଟ୍ ସବୁ ରଙ୍ଗ ସବୁ ପଡ଼ିଥାଏ, ତାକୁ କରିବି। ଜଳଖିଆ ବନେଇକି ବସେଇ ଦେଇଛି। ଆଉ ଇଆଡ଼େ ମୁଁ ରୁମ୍କୁ କ୍ଲିନ୍ କରିବା ପାଇଁ ଆସିଲି। ଏପଟ ସେପଟ ସବୁ ରଖିଥିଲା, ସବୁ ଅଳିଆ ସବୁ ସାଇଡ଼୍ କରିକି ସଫାସୁତୁରା କରିଦେଲି। ସବୁ କାମ ହେଇସାରିଲା ପରେ ବେଡ଼ସିଟ୍ଟା ଯଦି ଅଳିଆ ଥିବ, ଯଦି ସାଇଡ଼୍ ହେଇନଥିବ, ରୁମ୍ଟା ହିଁ ପୁରା ଅସନା ଲାଗେ। ତ ବେଡ଼ସିଟ୍ଟାକୁ ସାଇଡ଼୍ କରିଦେଲି। ସେ ବି ଉଠିକିନା ଜଳଖିଆ ଖାଇଲା। ଏବେ ସେ ମୋ ଭିଡ଼ିଓ କରୁଛି, ଦେଖନ୍ତୁ କେମିତି ହଲଉଛି। କୁଲଦୀପ, ଗୁରୁ ଦିବସରେ ସ୍ପିଚ୍ କେମିତି କହିବୁ ବେଟା? ମୁଁ ବତାଉଛି, ଶୁଣ। Good morning, teacher and my friends. My name is Kuldeep Baral. I study in nursery. Guru Brahma, Guru Vishnu, Guru Deva Maheshwara, Guru Sakshat Param Brahma, Tasmai Shri Guruve Namah. ଆଉ ମୁଁ କହୁଛି ତୁ ଢାଇ କରିକି, ମୁଁ କହୁଛି ତୁ ଢାଇ। ଏଇ, ସେମିତି କରନ୍ତିନି, ଭଲ ନାହିଁ। ମାରି ନାଇଁ ବୋଉ, ତାକୁ ଗଧେଇକୁ ନେଇ ଆସିଲି ତ ରାଗ ହେଇଗଲା ସେଇଟା ହିଁ। ଏକା ଗାଧେଇବ ଏକା।
ଆଉ ଟିକେ ଚିଲ୍ଲା, ଆଉ ଟିକେ ଚିଲ୍ଲା, ଆଉ ଟିକେ ଚିଲ୍ଲା। ଚલો ଯା ଭାଗ, ଭାଗ, ଆଉ ଟିକେ ଚିଲ୍ଲା। ଚାଲ। ଆଉ ଟିକେ ଚିଲ୍ଲା। ଦୁଷ୍ଟ ନୁହଁ, ନିଜେ ଗାଧେଇବ। ଏବେ ତ କାମ ସରିଲା, 11:30 ହେଲା। ଖାଇବ ଲଞ୍ଚ କହିକି ବ୍ୟସ୍ତ ହେଇଯାଉଛି। ତରକାରୀଟା ବସିଛି, ମୁଁ ବସେଇକୁ ଆସିଛି। ଡାନ୍ସ କଲାଣି ପଛରେ ମୋର। ଦିନକୁ ଦିନ ତା ଦୁଷ୍ଟାମି ବହୁତ ବଢ଼ିଯାଉଛି, ବହୁତ ଦୁଷ୍ଟ ହେଉଛି।
ତୁମେ ମାରିବନି।
ଆରେ, କ'ଣ କରୁଛୁ ସେଟାକୁ ତୁ?
ତୁମେ ମତେ ମାରିବନି।
ଏଇଟା କ'ଣ? ଏଇଟା କ'ଣ? ଏଇଟା ଆଣିକି ଯୋଉ ମୁଣ୍ଡରେ ବାଡ଼େଇଦେଲେ ମତେ କାଟିଲାନି ତ? ଏଇଟା ଦୁଷ୍ଟ ନାହିଁ ତ କ'ଣ? ତ ୟା ଯୋଗୁଁ ତୁ କ'ଣ ଗାଳି ଶୁଣିବୁନୁ? ଚାଲ, କଥା ହେଇବା ମାନଙ୍କ ସହିତ।
ହ୍ୟାଲୋ ଗାଇସ୍ ମାନେ, ଖାଇନି ଏବେ ଖାଇନ।
ମୁଁ କଥା ଆପଣଙ୍କ ସହିତ ସେ କଥା ହଉଛି, ଟିକେ କଥା ହେଇଯାନ୍ତୁ।
ତୁମେ ଖାଇନ? ଖାଇନି।
ସ୍କୁଲରେ ତ ଆବାଜ ବାହାରୁନି, କଥା କାହା ସହିତ ହଉନି। ଘରେ କିନ୍ତୁ ଚପଟ ଚପଟ ହେଇକି ବହୁତ କଥା ହଉଛି, ବହୁତ ଦୁଷ୍ଟାମି ହେଇଯାଉଛି।
ବେଶୀ କଥା।
କମ୍ କଥା କହୁଛି ତ, ବେଶୀ କଥା କହୁଛି ତ ଥୋଡ଼ି। ହଉ, ତେବେ ମୁଁ ଯାଏ, ତରକାରୀଟା ବସିଛି, ଟିକେ ଦେଖିଦିଏ, ତାପରେ ଆଣିକି ତାକୁ ଖୁଆଇବା। ଲଞ୍ଚ ତ ବୋଉ ବନେଇ ଦେଇଥିଲା, ଯାହା ବି ଟିକେ ଟିକେ ବାକି ଥିଲା ତା ମୁଁ ଯାଇକି ଟିକେ ଦେଖିଦେଲି, ହେଇଗଲା। ତାପରେ ମୋ ପୁଅ ପାଇଁ ଆଣିକି ତାକୁ ମୁଁ ଖୁଆଇ ଦେଲି। ସ୍କୁଲ ଯାଉଛି ଆଣିବା ପାଇଁ ମୋ ପୁଅକୁ, ବୋଉ ହିଁ ବନେଇ ଦିଅନ୍ତି ଲଞ୍ଚ। 10:30ରେ ବାହାରିଯାଏ, ଆସେ 11:30 ବେଳକୁ, ଲେଟ୍ ହେଇଯାଏ। ବୋଉ ସବୁ ଲଞ୍ଚ ଫଞ୍ଚ ବନେଇକି ରଖିଦେଇଥାନ୍ତି। ତାପରେ ଆସିଲା ପରେ ଯାହା ବି ଗାଧୋଇ ଗୁଧୋଇ ସାରିକି ରଖିଦିଏ। ସାରିଲା ପରେ ମୋ ପୁଅକୁ ଯାହା ବି ଥାଏ ଟିକେ ଦେଖିକି ଦିଏ। ସ୍କୁଲ ଆଣିବା ପାଇଁ ଗଲେ ବୋଉ ହିଁ ସବୁ ଲଞ୍ଚ ଫଞ୍ଚ ବନେଇକି ରଖିଦେଇଥାନ୍ତି। ଆସିଲା ବେଳକୁ ଲେଟ୍ ହେଇଯାଏ ନା। ଆଉ ପ୍ଲିଜ୍, ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଡେଲି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କ ଏମିତି ଭଲ ପାଇବା ରଖନ୍ତୁ ମୋ ଉପରେ ଆଉ ମୋ ପୁଅ ଉପରେ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ବାଏ। ମୋ ପୁଅର ଲଞ୍ଚ ରେଡ଼ି ହେଇଗଲା, ସେ ଏବେ ଖାଇବ, ତାକୁ ଖୁଆଇବି। ତା ଲଞ୍ଚରେ କ'ଣ କ'ଣ ଖାଉଛି ସେ ଦେଖନ୍ତୁ, ବସିଛି ଏଇଠି। ଡାଲମା, ଭାତ, ସୋୟାବିନ୍ ଭଜା, ଲାଉ ପୋସ୍ତ, ଟମାଟର, ସୋରିଷ ଟମାଟର ଚଡ଼ଚଡ଼ି ହେଇଛି। ଚାଲ ଆ ଖାଇବୁ ଆ। କ'ଣ ଶୋଇଗଲୁ କି? ହୁଁ, ଶୋଇଗଲୁ? ଓହୋ, ତ ଏଗୁଡ଼ା କିଏ ଖାଇବ? ସୋମ ଭାଇକୁ ଦେଇଦେବି? ହଁ, ଠିକ୍ ଅଛି, ତାକୁ ଡାକୁଛି। ସୋମ, ଆସିବ ଖାଅ ବେଟା। ହଉ, ବସ ବସ, ଖୁଆଇଦିଏ ମୁଁ, ହେଲା। ରାତିରେ ଶୋଇବା ଟାଇମ୍ ହେଲାଣି, କିନ୍ତୁ ମୋ ପୁଅ ଟିଭି ଦେଖୁଛି ଆଉ ଖେଳୁଛି। ପାଠ ପଢ଼ି ସାରିଲା, ଖାଇସାରିଲା, ଏବେ ଶୋଇବୁ ଆମେ ମା ପୁଅ। ତ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍ କହିଲାଣି ସେ।
ଗୁଡ୍ ନାଇଟ୍ ଗାଇସ୍ ମାନେ, ଗୁଡ୍ ନାଇଟ୍ ଗାଇସ୍ ମାନେ।
ଲାଇକ୍, ସବସ୍କ୍ରାଇବ୍ କରିଦେବେ। କହିବା ପାଇଁ ବି ଦେଉନି। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। Bye and good night.